ଜୟ ଜଗନ୍ନାଥ। ଏଇଟା ହେଉଛି ଏମିଲି ତାଲିଆ, ଯମୁନା ନଦୀ ପାଖରେ ଅଛି। ଏଠାରେ ରାଧାରାଣୀ ବସିକି ଅଳତା କରୁଥିଲେ। ଅଳତା କରିବା ସମୟରେ ଅଳତା ଗିନାରେ ଗୋଟେ କଇଁଆ, ପାଚିଲା କଇଁଆ ଝଡ଼ି ପଡ଼ିଗଲା। ସେଥିପାଇଁ ରାଧାରାଣୀ ଅଭିଶାପ ଦେଇଦେଲେ କି ତୁ କେବେ ପାଚିବୁ ନାହିଁ। ସେଥିପାଇଁ ବୃନ୍ଦାବନରେ କଇଁଆ ଗଛରେ କେବେ କଇଁଆ ପାଚେନି, ସବୁବେଳେ କଇଁଆ କଞ୍ଚା ହିଁ ରହିଥାଏ। ସେବେଠାରୁ ଏ କଇଁଆ ଗଛ ଅଛି ଏବଂ ଏମିଲି ତାଲିଆ ନାମରେ ପୂଜା ପାଉଛି। ଏଟା ଏମିଲି ତାଲିଆ, ବୃନ୍ଦାବନର ଏମିଲି ତାଲିଆ।